ଭାଇ, ଗୋଟେ ଥର ଦେଶୀ ଷ୍ଟାଇଲରେ ଚିକେନ କଷା ବନେଇକି ଖାଆନ୍ତୁ, ପୁରା ମଜା ଆସିଯିବ। ସକାଳୁ ସକାଳୁ ମେଘୁଆ ମେଘୁଆ ପାଗରେ ରାହୁଲ ମୋର ବାହାରି ପଡ଼ିଥିଲୁ ଚିକେନ ଆଣିବା ପାଇଁ। ସେଠି ଆମେ ବହୁତ ସାରା କୁକୁଡ଼ା ଦେଖିଲୁ, କିନ୍ତୁ ଆମେ ତ 150 ଟଙ୍କାର ନେବୁ, ଏତେ ସାରା କୁକୁଡ଼ା ଦେଖି କ'ଣ ଯେ କରିବୁ? ଆଉ ଚିକେନ ଦୋକାନକୁ ଯାଇକି ଭାଇକି ଆମେ ଅର୍ଡର ଦେଇ ଦେଇଥିଲୁ, ଆମ ପାଇଁ 150 ଟଙ୍କାର ଚିକେନ କାଟିଦେବେ ବୋଲି। ଫାଇନାଲି ଆମର ଚିକେନ କଟା ହେଇଗଲା, କିନ୍ତୁ ଏବେ ଗୋଟେ କଥାର ଟେନସନ ରହିଲା, ଆମେ ଘରକୁ ଯିବୁ କେମିତି? କାହିଁକି ନା ଆମେ ସାଇକେଲ ଆଣିନୁ। ଯାହା ହଉ, ଅଧ ବାଟରେ ହେଇଛୁ, ଆମ ଗାଁର ଜଣେ ଭାଇ ଜିମ୍ରୁ ଫେରୁଥିଲେ, ସିଏ ଆମକୁ ନେଇ ଆସିଲେ। ଘରକୁ ଆସିକି ଆମେ ସବୁ ଜିନିଷପତ୍ର ବି ରେଡି କରିଦେଇଥିଲୁ। ପ୍ରଥମେ ଚିକେନ ପାଇଁ ଯୋଉ ମସଲା ଦରକାର, ଆମେ ସେଇ ସବୁ ମସଲା ଦୋକାନରୁ କିଣିକି ନେଇ ଆଇଲୁ। ତାପରେ ଆଣିଲୁ ଆଳୁ, ପିଆଜ, ଡିଜେଲ ଆଉ ତେଲ। ଡିଜେଲଟା ଏଥିପାଇଁ ଆଣିଛୁ, ବାହାରେ ଯୋଉ ରେଟ୍ରେ ପବନ ହଉଛି, ସିଏ ନିଆଁ ଜଳିବା ପାଇଁ ସାହାଯ୍ୟ କରିବ। ତାପରେ ଆଣିଲୁ ଶୁଖିଲା କାଠ, କାହିଁକି ନା ମେଘ ଦିନରେ ଓଦା କାଠରେ ଚୁଲି ଲାଗିବନି। ଆମ ପାଖରେ ତ ଗ୍ୟାସ୍ ଆଉ ଚୁଲା ନାହିଁ, ସେଥିପାଇଁ ଆମେ ଇଟାରେ ତିଆରି ଦେଶୀ ଚୁଲି ରେଡି କରିଦେଲୁ। ତାପରେ ଚିକେନକୁ ଭଲସେ ଧୁଆ ଧୁଇ କରିକି ଗୋଟେ ଥାଳିଆକୁ କାଢିଦେଲୁ। ପ୍ରଥମେ ଆମେ ପିଆଜକୁ ଚୁନଚୁନା କରି କାଟିଦେଲୁ। ପିଆଜ, ଆଳୁ, ଟମାଟୋକୁ ଭଲସେ କାଟିକି ଟପ୍ ଗରମ କରିକି ସେଥିରେ ପକେଇଲୁ ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ପକେଇଲୁ ଗୋଟା ମସଲା। ତାପରେ କଟା ହେଇଥିବା କଞ୍ଚା ପିଆଜକୁ ପକେଇକି ତାକୁ ଦରଭଜା କରିଦେବେ। ପିଆଜ ଦରଭଜା ହେଇସାରିଲା ପରେ ସେଥିରେ ପକେଇବେ ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି ପାଉଡର ଆଉ ଚିକେନ ମସଲା। ମସଲା ସବୁ ପକେଇ ସାରିଲା ପରେ ସେଥିରେ ପକେଇବେ କଞ୍ଚା ଚିକେନର ମାଂସ। ସବୁ ମସଲା ଆଉ ଚିକେନ ପକେଇ ସାରିଲା ପରେ ଚିକେନକୁ କିଛି ସମୟ ଘୋଡେଇକି ରଖିଦେବେ। ଫାଇନାଲି ଆମ ଚିକେନ ବନିକି ରେଡି ହେଇଗଲା। ସତରେ ବହୁତ ବଢିଆ ଲାଗିଲା। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପୁରା ମଜା ଆସିଯିବ। ରହୁଛି, ଜୟ ଜଗନ୍ନାଥ।